1 ଲକ୍ଷ ଲିଟର ବିଶିଷ୍ଟ ନବନିର୍ମିତ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ପୁରୁଷୋତ୍ତମପୁରଠାରେ ପାଣି ଟାଙ୍କିର ନିର୍ମାଣ କାମ ଚାଲିଛି। 26,85,000 ବ୍ୟୟ ଅଟକଳରେ ନିର୍ମିତ ଏହି ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ କାମର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ବୈଜୟନ୍ତ। ଏହି ପାଣି ଟାଙ୍କି ନିର୍ମାଣ ହେଲେ ମାର୍ଶାଘାଇ ପଞ୍ଚାୟତର ପୁରୁଷୋତ୍ତମପୁର, ତୁଳସୀପୁର ସମେତ ଆଖପାଖ ଗ୍ରାମବାସୀ ଉପକୃତ ହେବେ।
ଓଭରହେଡ୍ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟଟି ତିଆରି ହେଉଛି ସାଂସଦ ପାଣ୍ଠିରୁ। ଏଇଟା ହେଉଛି ଲକ୍ଷେ ଲିଟର କାପାସିଟି ଏବଂ ହଜାର ହଜାର ଆମର ଏଠି ବାସିନ୍ଦାଙ୍କର ପିଇବା ପାଣିର ସମସ୍ୟା ଦୂର କରାଇବ। ଆପଣମାନେ ଜାଣିଥିବେ, ପୁରା କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଭଳି 52ଟି ତିଆରି ଚାଲିଛି ସାଂସଦ ପାଣ୍ଠିରୁ, ଯାହାଦେହରୁ 10ଟି ଖଣ୍ଡେ ହେଇସାରିଲାଣି, ଉଦ୍ଘାଟନ ହେଇସାରିଲାଣି, ଆହୁରି 40-42ଟି ହେବ ଏବଂ ସବୁ ମିଶେଇକି 52 ଲକ୍ଷ ଲିଟରର ପିଇବା ପାଣିର ଆୟୋଜନ କରାଯାଉଛି। ମୁଁ ଆଶା କରୁଛି ଆଗାମୀ କିଛି ଦିନ ଭିତରେ ବହୁତ ଗୁଡ଼ାଏ ଏହାର କମ୍ପ୍ଲିସନ୍ ହେବ ଏବଂ ଉଦ୍ଘାଟନ ହେବ।